ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ ସକାଳର କାମ ସାରି ଦେଇକି ମୁଁ ପ୍ରଥମେ ପାଣି ଗରମ କରିଥିଲି, କାହିଁକିନା ମୁଁ ଫାଷ୍ଟ ପାଣି ଟିକେ ଗରମ ପାଣି ପିଏ। ତାପରେ ଚା ଏପଟରେ ବସେଇ ଦେଇଥିଲି। ଆଉ ଏଠି ପ୍ରେସରରେ ରାତିରେ ଯେଉଁ କାବୁଲି ବୁଟ ଆଉ ମଟରକୁ ଭିଜେଇକି ରଖିଥିଲି, ତାକୁ ଧୋଇ ଦେଇକି ଆଳୁ ସେଥିରେ ଦୁଇଟା ଧୋଇକି ପକେଇକି ରଖିଦେଲି ପ୍ରେସରର ଘୋଡ଼ଣୀ ଦେଇକି। ଏପଟରେ ଚାହା ମୋର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଚାହାକୁ ଓହ୍ଲେଇ ଦେଇକି ତାପରେ ମୁଁ ସିଝେଇଦେଲି ମଟର। ଏଠି ମୁଁ ଡାଲମା ପାଇଁ ସବୁ ରେଡ଼ି କରିଦେଇଥିଲି। ଏଠି ମସଲା ପ୍ରସ୍ତୁତି କରୁଥିଲି। ମୁଁ ସୋରିଷ ବାଟଣ ଦେଇକି ଛୁଇଁ ଆଳୁ ଭାଜିବି। ଏଥିରେ ମୁଁ ପିଆଜ, ରସୁଣ, ସୋରିଷ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ବାଟିବି, କାହିଁକିନା ସୋରିଷ ବାଟଣରେ ଟିକେ ହଳଦୀ ପକାଇଦେଲେ ଆଉ ରାଇଗିଣିଆ ଲାଗିବନି। ସେଥିପାଇଁ ମୁଁ ଏଥିରେ ସବୁ ଦେଇକି ବାଟି ଦେଇଥିଲି। ଏପଟରେ ମଟର ସିଝିଲା ପରେ ତାକୁ କାଢ଼ି ଦେଇକି କଡ଼େଇ ବସେଇ ଦେଇଥିଲି। ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା, ତାକୁ ଦେଇଦେଲି। ଏଥିରେ ତ ମୁଁ ସବୁ ପକାଇ ଦେଇଥିଲି ଆଗରୁ, ସେଥିପାଇଁ ଆଉ କିଛି ଦେଲିନି। ଗ୍ରାଇଣ୍ଡରଟା ଧୋଇକି ଆଉ ଟିକେ ପାଣି ଦେଇଦେଲି। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା ଘୋଡ଼ଣୀ ଦେଇକି। ଫୁଟିଗଲାଣି। ଏବେ ଯେଉଁ ଛୁଇଁ ଆଉ ଆଳୁ ମୁଁ କାଟିକି ରଖିଥିଲି, ସେଥିରେ ପକାଇ ଦେଇକି ତାକୁ ଗୋଳେଇ ଦେବା ଭଲରେ ଟିକେ। ୟାକୁ ଏବେ ଘୋଡ଼େଇ ସିଝିବା ପାଇଁ ଛାଡ଼ିଦେବା। ଏପଟରେ ମୁଁ ଡାଲମା ବସେଇବି। ଡାଲି ଦେଇକି ମୁଁ ଭଲରେ ଧୋଇଦେବି। ଏଠି ଯେଉଁ କାଟିକି ରଖିଥିଲି ପରିବା, ୟାକୁ ସବୁ ଏଥିରେ ଦେଇଦେଲି। ଆଜି ଆମର ଟିକେ ଅଧିକା ରୋଷେଇ ହେଇଛି ସବୁ ଜିନିଷ, କାହିଁକିନା ମାମୁଁ ଘରକୁ ଆଜି ଦିଆହେବ। ତାଙ୍କର ମୂର୍ତ୍ତିକିଆ ହେଇଛି ତ ମାମୁଁ ଘରକୁ ରୋଷେଇ କରିକି ଦିଆହେବ। ଏଥିରେ ପାଣି ଆଉ ହଳଦୀ ଗୁଣ୍ଡ, ଲୁଣ ପକେଇକି ଡାଲମାକୁ ଏବେ ମୁଁ ସିଟି ଦେଇଦେବି। ଗ୍ୟାସ୍ ଆଉ ଇଣ୍ଡକ୍ସନ୍ ଲଗେଇ ମୁଁ କରିଦେଉଥିଲି, କାହିଁକିନା ଜଲ୍ଦି ହେଇଗଲା ପରେ ସେ ନେଇକି ଯିବେ ଆସିକି। ଏପଟରେ ମୁଁ ବାଡ଼ିରୁ ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ନେଇ ଆସିଥିଲି, ତାକୁ ଧୋଇଥିଲି। ଡାଲମା ହେଇଗଲା ପରେ ମୁଁ ଏପଟକୁ ଆଣିକି ତାପରେ ଏଠି ମଟର ତରକାରୀ ବସେଇବି।
ଧନିଆ ପତ୍ରର ମୁଁ କାଟି ଦେଉଥିଲି ଏଠି। କଡ଼େଇ ଗରମ ହେବା ଭିତରେ, କଡ଼େଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ ଦେଇଦେଲି। ଏଠି ଆମର ଆଜି ଦେଖନ୍ତୁ ବଡ଼ ହାଣ୍ଡି ବସିଛି ଚୁଲିରେ। ତରକାରୀର କଲର୍ ଭଲ ଆସିବା ପାଇଁ ମୁଁ ତେଲ ଗରମ ହେଲା ପରେ ଏଠି ଟିକେ କାଶ୍ମୀରୀ ରେଡ଼୍ ଚିଲି ପକାଇ ଦେଇଥିଲି। ତାପରେ ସୋରିଷ ପକାଇଦେଲି। ଏଠି ମୁଁ ପିଆଜ ଦେଇଦେଲି। ପିଆଜକୁ କିଛି ସମୟ ଭାଜିବା, ପିଆଜ ଟିକେ ଲାଲ ଲାଲ ହେଇ ଆସିଲା ପର୍ଯ୍ୟନ୍ତ। ଭୃସଙ୍ଗ ପତ୍ର ମୁଁ ଦେଇଦେଲି। ଭୃସଙ୍ଗ ପତ୍ରଟା ଆଗ ଦେବା କଥା, ମୋର ମନେ ନଥିଲା, ପଛରେ ସେଥିପାଇଁ ଦେଇଦେଲି। ଆଉ ଏବେ କାଟିକି ରଖିଥିବା ଟମାଟୋକୁ ପକାଇଦେଲି। ଟମାଟୋକୁ ବି ଭଲରେ ସିଝିଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ତାପରେ ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଲୁଣ। ଓ ଏହା ପାଇଁ ଯେଉଁ ମସଲା ମୁଁ ବାଟିକି ରଖିଥିଲି, ଏଇଟା ଅଦା ମସଲାଟା। ଫାଷ୍ଟ ତ ମୁଁ ସୋରିଷ ବଟା ବାଟିଥିଲି ଛୁଇଁ ଆଳୁ କରିବି ବୋଲି। ଏଥିରେ କିଛି ଜିରା ଗୁଣ୍ଡ ଓ ମୁଁ ଯେଉଁ ଗୋଟା ମସଲାର ଗୋଟେ ମସଲା ତିଆରି କରିଥିଲି ତାକୁ ଟିକେ ପକାଇଦେଲି। ମସଲାକୁ ସିଝିବା ପାଇଁ ଛାଡ଼ିଦେଲି। ଏଠି ମୁଁ କିଛି ମଟର ଆଉ ଆଳୁକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତରକାରୀରେ ଦେବି, କାହିଁକିନା ତରକାରୀଟା ଟିକେ ଗ୍ରେଭି ହେବ। ମସଲା ଏବେ ହେଇଗଲାଣି। ଏଥିରେ ଆଳୁ ମଟରକୁ ଢାଳିଦେଲି। ୟାକୁ କିଛି ସମୟ ପାଇଁ ଛାଡ଼ିଦେବା କଷି ହେବା ପାଇଁ ଘୋଡ଼େଇକି। ଏପଟରେ ମୁଁ ଡାଲମା ଫୁଟେଇବା ପାଇଁ ପ୍ୟାନ୍ ରଖିଦେଲି। ଡାଲମାରେ ଜିରା ଗୁଣ୍ଡ ଟିକେ ଦେଇଦେଲି ଓ ଧନିଆ ପତ୍ର ତା ଉପରେ ଦେଇଦେଲି। ଫୁଟଣ ପ୍ୟାନ୍ ଗରମ ହେଲା ପରେ ସୋରିଷ ତେଲ ପକାଇଦେଲି। ସୋରିଷ ତେଲଟା ଗରମ ହେଲା ପରେ ସୋରିଷ ଦେଇଦେବା। ଆମ ବାଡ଼ିରେ ଗୋଟେ ସୋରିଷ ଗଛରେ ସୋରିଷ ହେଇଥିଲା, ସେ କଞ୍ଚା ସୋରିଷରେ ପକେଇଲେ କେମିତି ଫୁଟୁଛି ଦେଖନ୍ତୁ। ତେଲ ପୁରା ଚାରିଆଡ଼େ ଛିନଛତ୍ର ହେଇଯାଇଛି। ଅଳ୍ପ ସୋରିଷ ବାହାରିଥିଲା ଯେ ମା ତାକୁ ଆଣିକି ମିଶେଇ ଦେଇଥିଲା ସୋରିଷରେ। ସେ ଭଲରେ ଶୁଖିନଥିଲା ନା, ଫୁଟୁଛି ପ୍ରବଳ। ତାପରେ ଏଠି ମୁଁ ପିଆଜ ଦେଇ ଦେଇଥିଲି ଓ ଏପଟରେ ଯେଉଁ କଷି ହେବା ପାଇଁ ମଟରର ଛାଡ଼ି ଦେଇଥିଲି, ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ମଟର ଆଳୁ ରଖିଥିଲି, ଏଥିରେ ଦେଇଦେଲି ମୁଁ। ଏମିତି କଲେ ତରକାରୀଟା ଭଲ ଗ୍ରେଭି ହେବ ଆଉ ଟେଷ୍ଟ ବି ଭଲ ଲାଗେ। ଏପଟରେ ମୁଁ ଟମାଟୋ କାଟିକି ରଖିଥିଲି ଯେଉଁ ପକାଇଦେଲି। ଟମାଟୋକୁ ବି କିଛି ସମୟ ଭାଜିଦେବା। ତରକାରୀ ଏପଟେ ମୁଁ କିଛି ମେଥି ପତ୍ର ପକାଇଦେଲି। ଏବେ ଧନିଆ ପତ୍ର ଦେଇ ଦେଇକି ତା ଉପରେ ତାକୁ ଘୋଡ଼େଇକି ଗ୍ୟାସ୍ ବନ୍ଦ କରିଦେଲି। ତରକାରୀ ରେଡ଼ି ହେଇଗଲା। ଏପଟରେ ଡାଲମା ଫୁଟେଇଦେବି।
ପିଆଜ ଆଉ ଟମାଟୋ ଭାଜି ହେଲା ପରେ ସେଥିରେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପକାଇକି ମୁଁ ଛୁଙ୍କ ଦେଇଦେବି ଡାଲମାଟା। ଗୋଟେ ପରେ ଗୋଟେ କାମ କରିବାକୁ ପଡ଼ୁଛି, କାହିଁକିନା ସବୁ ଟିକେ ଜଲ୍ଦି ହେବା ଦରକାର। ସେଥିପାଇଁ ମୁଁ ଏପଟେ ହେପଟେ ଦୁଇଟାଙ୍କ ଗ୍ୟାସ୍ ଚୁଲା ଲଗେଇକି କରିଦେଲି। ଡାଲମା ରେଡ଼ି ହେଇଗଲା ମୋର, ତରକାରୀ ବି ରେଡ଼ି। ଏବେ ଏଇଠି ଯେଉଁ ଛୁଇଁ ଆଳୁ ସିଝେଇକି ରଖିଥିଲି ମସଲାରେ, ତାକୁ ମୁଁ ଭାଜିବି ତାୱାରେ। ତାୱା ଗରମ ହେଲା ପରେ ସେଥିରେ ସୋରିଷ ତେଲ ଦେଇଦେଲି ମୁଁ। ତେଲଟା ଗରମ ହେଇଗଲା ପରେ ଯେଉଁ ମସଲା ଛୁଇଁ ଆଳୁ ଥିଲା, ତାକୁ ଏଥିରେ ଭଲରେ ଟିକେ ଭାଜିଦେବା। ବେଶୀ ଆଞ୍ଚ ଦେବେନି, ନହେଲେ ମସଲାଟା ପୋଡ଼ିଯିବ, ପିତା ଲାଗିବ। ସେଥିପାଇଁ ମୁଁ ସିମ୍ ଆଞ୍ଚରେ ତାକୁ ଟିକେ ଭଲକି ଭାଜିଦେବି, ଏପଟ ହେପଟ ଲେଉଟେଇକି। ଗୋଟେ ପଟ ହେଲା ପରେ ଆର ପଟ ଲେଉଟେଇ ଦେବା। ଏବେ ମୁଁ ବାଢ଼ି ଦେଇଥିଲି ଆମେ ଖାଇବା ପାଇଁ, ତାପରେ ମାମୁଁ ଘରକୁ ଦେଇଦେଲି। ରହିଲି, ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଦେଖା।